ଜଳିଗଲା_ଗାଡ଼ି_ସୋ_ରୁମ୍। ଯାହା ବର୍ତ୍ତମାନ ଖବର ଆସୁଛି, କଟକରେ ବ୍ୟାଟେରୀ ଗାଡ଼ି ସୋରୁମରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ରାଣୀହାଟ କେନାଲ ରୋଡରେ ଥିବା ଏକ ସୋରୁମରେ ଏ ଅଗ୍ନିକାଣ୍ଡ ହୋଇଥିବା ସୂଚନା ହସ୍ତଗତ ହେଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ବି ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି। କଟକରୁ ଏ ବ୍ରେକିଂ ନ୍ୟୁଜ୍ କି ଅଗ୍ନିକାଣ୍ଡ ଘଟିଛି, ଜଳିଗଲା_ଗାଡ଼ି_ସୋ_ରୁମ୍। କଟକରେ ଏକ ବ୍ୟାଟେରୀ ଗାଡ଼ି ସୋରୁମରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସୁଛି। ରାଣୀହାଟ କେନାଲ ରୋଡରେ ଥିବା ଏକ ବ୍ୟାଟେରୀ ସୋରୁମରେ ଏହି ଅଗ୍ନିକାଣ୍ଡ ହୋଇଛି। ବ୍ୟାଟେରୀ ଚାଳିତ ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କେଉଁଭଳି ପରିସ୍ଥିତିରେ ଏ ନିଆଁ ଲାଗିଲା ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିଲାଣି କି?
ଦେଖନ୍ତୁ ରଶ୍ମି, ମୁଁ କହିବି ନିଆଁଟି ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି, କିନ୍ତୁ ଗାଡି ସୋରୁମର ବ୍ୟାଟେରୀ ଗାଡି ସୋରୁମ ଗୋଟେ ଚାଲିଥିଲା ଏଠି, ସମ୍ପୂର୍ଣ୍ଣ ଜଳି ପୋଡି ନଷ୍ଟ ହୋଇଯାଇଛି ଏବଂ ତା ଭିତରେ କେତେ ଗାଡି ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି। କିନ୍ତୁ ଗାଡି ସୋରୁମଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି ଏବଂ କେତୋଟି ଗାଡି ଥିଲା ତାହା ତ ତଦନ୍ତ ପରେ ଜଣାପଡିବ ଏବଂ କିଛି ଯୋଉ ଗାଡି ସୋରୁମର ଓନର ଅଛନ୍ତି ତାଙ୍କୁ ପଚାରିଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ଦୁଇଟି ଟିମ୍ ଏଠି ନିୟୋଜିତ ହୋଇଛି ଏବଂ ବର୍ତ୍ତମାନ ଦେଖୁଥିବେ ତାଜା ଭିଜୁଆଲ, ସମ୍ପୂର୍ଣ୍ଣ ଭାବେ ଜଳି ପଡି ଛାରଖାର ହେଇଯାଇଛି ଏବଂ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ମଧ୍ୟ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି। କିନ୍ତୁ ନିଆଁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ଯୋଉ ଫର୍ଣ୍ଣିଚର ଗୁଡ଼ିକ ରହିଥିଲା ସେଠି କିଛି କିଛି ସ୍ଥାନରେ ଧୂଆଁ ମଧ୍ୟ ବାହାରୁଛି। ତାହା ବର୍ତ୍ତମାନ ପାଣି ସ୍ପ୍ରେ କରାଯାଉଛି, ସ୍ପ୍ରିଙ୍କଲ କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କାହିଁକି ଅଗ୍ନିକାଣ୍ଡ ଘଟିଲା ତାହା ତ ତଦନ୍ତ ପରେ ଜଣାପଡିବ। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଏକାଧିକ ଗାଡି ଏ ସୋରୁମର ଥିଲା ଏବଂ ଗାଡି ସୋରୁମ ଯେହେତୁ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡରେ ଗାଡି ଗୁଡ଼ିକ ଯୋଉଗୁଡ଼ିକ ଥିଲା ତାହା ସମ୍ପୂର୍ଣ୍ଣ ଭାବେ ଜଳି ପଡିଯାଇଛି। ସେଇଟା ତାହା ସମ୍ପୂର୍ଣ୍ଣ ଭାବେ ଜଳି ପଡିଯାଇଛି ଏବଂ ଆପଣ ଦେଖିପାରୁଥିବେ ଯୋଉ ଫର୍ଣ୍ଣିଚର ଗୁଡ଼ିକ ଥିଲା ତାହା ମଧ୍ୟ ଜଳି ଯାଇଛି ଏବଂ ବର୍ତ୍ତମାନ ତାହା ସ୍ପ୍ରିଙ୍କଲ କରାଯାଉଛି, ପାଣି ସ୍ପ୍ରେ ମଧ୍ୟ କରାଯାଉଛି। ଏବଂ ପ୍ରକୃତରେ ଘଟଣା କଣ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ଏବଂ ଯୋଉ ବ୍ୟାଟେରୀ ଗାଡି ସୋରୁମଟି ଥିଲା ଏଠି ଚାଲିଥିଲା କିଛି ଦିନ ହବ, କେଉଁ କାହିଁକି କେମିତି ଅଗ୍ନିକାଣ୍ଡ ଘଟିଲା, ପ୍ରକୃତରେ ଅଗ୍ନିକାଣ୍ଡର କାରଣ କଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ଏବଂ ଯାହା ଅଧିକାରୀମାନେ କହୁଛନ୍ତି ହୁଏତ ସର୍ଟ ସର୍କିଟ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଯାହା ପ୍ରାଥମିକ ତଦନ୍ତ ପରେ ଯାହା ଜଣାପଡିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି। ଏବଂ ଯେହେତୁ ବ୍ୟାଟେରୀ ଗାଡି ଗୁଡ଼ିକ ଥିଲା ତେଣୁକରି ନିଆଁଟି ଜଲ୍ଦି ଲାଗିଥିଲା ଏବଂ ଯୋଉ ନିଆଁ ଗୁଡ଼ିକ ଲାଗିଥିଲା, ନିଆଁ ଲାଗିବା ପରେ ଯୋଉ ଅନ୍ୟ ଗାଡି ଗୁଡ଼ିକୁ ବ୍ୟାପି ଯାଇଥିଲା ଏବଂ ଯୋଉ ଫର୍ଣ୍ଣିଚର ବା ଯୋଉ ଇଣ୍ଟେରିୟର କାମ ହେଇଥିଲା, ଯୋଉ ପ୍ଲାଏ ଗୁଡ଼ିକ ରହିଥିଲା ତାହା ସାଙ୍ଗେ ସାଙ୍ଗେ ଜଳି ଯାଇଥିଲା।
ଦେବାଶିଷ, ପାଖାପାଖି କେତେବେଳେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଆଜି ଗାଡ଼ି ସୋରୁମ୍ ଖୋଲା ଥିଲା କି?
ଏବଂ ଏହା
ଯେଉଁ ଲୋକମାନେ ଥିଲେ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି? ଗାଡ଼ି ସୋରୁମର କର୍ତ୍ତୃପକ୍ଷ ଯେଉଁମାନେ ଥିଲେ ସେମାନଙ୍କର ବି କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଗାଡିର ସୋରୁମର ଯିଏ ଓନର ଅଛନ୍ତି ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇପାରିନି, କିନ୍ତୁ ଏ ସୋରୁମଟି ଆଜି ଖୋଲା ଥିଲା ଏବଂ ସେଇ ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ମୁଁ ଯାହା କହୁଥିଲି କି ଅଗ୍ନିକାଣ୍ଡ କେମିତି ଘଟିଲା, କାହିଁକି ଘଟିଲା ତାହା ତ ତଦନ୍ତ ପରେ ଜଣାପଡିବ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଜଳି ପଡି ଛାରଖାର ହେଇଯାଇଛି ଏବଂ ତା ଭିତରେ କେତୋଟି ଗାଡି ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡିନି। ଏବଂ ମୁଁ ଯାହା କହୁଥିଲି କି ଅଗ୍ନିଶମ ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ଏବଂ ମାଲିକ ଯେଉଁମାନେ ଅଛନ୍ତି, ସୋରୁମର ମାଲିକ ଯିଏ ଅଛନ୍ତି ତାଙ୍କୁ ପଚାରିଲେ ହିଁ ପ୍ରକୃତ ତଥ୍ୟ ଜଣାପଡିବ ପ୍ରକୃତରେ ଏଠି କେତୋଟି ଗାଡି ଥିଲା ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଗାଡି ସୋରୁମଟି ଜଳିକି, ଯେହେତୁ ମୁଁ କହୁଥିଲି ଯାହା ବ୍ୟାଟେରୀ ଗାଡି ସୋରୁମ ଥିଲା ଏବଂ ଗୋଟିଏ ପରେ ଗୋଟିଏ ଗାଡିକୁ ସଙ୍ଗେ ସଙ୍ଗେ ଅଗ୍ନି ସଂଯୋଗ ହେଇଥିଲା ଏବଂ ଏହା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଜଳି ପଡି ଛାରଖାର ହେଇଯାଇଛି ଏଇ ଗାଡି ସୋରୁମଟି।
ସୋରୁମର ଆଖପାଖରେ ଆଉ କଣ ଦୋକାନ ଥିଲା ଏବଂ ନିଆଁ ବ୍ୟାପିବା ଆଶଙ୍କା ଥିଲା କି ବା ବ୍ୟାପିଥିଲା କି ନା କେବଳ ଏଇ ସୋରୁମ ଭିତରେ ହିଁ ନିଆଁ ଲାଗିଥିଲା ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇଛି ଅଗ୍ନିଶମ ବାହିନୀ ଦ୍ୱାରା?
ଆପଣ ଦେଖୁଥିବେ କେଉଁଭଳି ପୁରା ଦେଖନ୍ତୁ, ଏଇ ସୋରୁମରେ ହିଁ କେବଳ ନିଆଁ ଲାଗିଥିଲା। ଆମେ ସାର୍, କେମିତି ନିଆଁ ଲାଗିଲା କିଛି ଜଣା ପଡୁଛି?
ସାର୍, ଆକ୍ଚୁଆଲି ମୁଁ ନଥିଲି, ମୁଁ ବାହାରକୁ ଯାଇଥିଲି।
ହଁ, ଆପଣ ଏଇ ପ୍ରୋପାଇଟର ଓନର?
ନାଇଁ, ମୁଁ ତାଙ୍କ ଭେଣେଇ।
ଓକେ, କେତେ ଗାଡି ଥିଲା ଜଣା ପଡ଼ିଲା?
ସାର୍, ସେ କମ୍ ସେ କମ୍ ସୋରୁମରେ ତ 10-15ଟା ତ ଗାଡ଼ି ଏନି ଟାଇମ୍ ରୁହେ। ତାପରେ ଆଉ ବାକି କ'ଣ କହିବି?
ବ୍ୟାଟେରୀ ଗାଡି ଆଜି ଥିଲେ ଏଠି ଲୋକ ଥିଲେ, ଷ୍ଟାଫ ଥିଲେ ଯେତେବେଳେ ସୋରୁମ ଓପନ ଥିଲା, ଖୋଲା ଖୋଲା।
ସବୁ ଓପନ୍ ଥିଲା। ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି।
ବ୍ୟାଟେରୀ ଗାଡି ଗୋଟେରୁ ଗୋଟେ ଲାଗିଗଲା ଏମିତି ସର୍ଟ, ଯେତେବେଳେ ନିଆଁ ଲାଗିଲା ଗୋଟେ ପରେ ଗୋଟେ ଗାଡି ଲାଗି ଯାଇଥିଲା ଏବଂ ଫର୍ଣ୍ଣିଚର ସବୁ ଇଣ୍ଟେରିୟର ସବୁ ନଷ୍ଟ।
ୟେସ୍, ସେଇଭଳିଆ ସବୁ ନିଆଁ ଲାଗିଗଲା ତାପରେ ବ୍ୟାଟେରୀ ଯୋଗୁଁ।
ଶୁଣୁଥିଲେ ଯାହା କହୁଥିଲେ ଯେ ସୋରୁମର ଯିଏ ଓନର ରହିଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଆମ ସହିତ ଆଲୋଚନା କରୁଥିଲେ।
ଜଣାପଡ଼ିନି ପ୍ରକୃତରେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ଏବଂ ଯେହେତୁ ଭୟାବହ ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିଛି ଏବଂ ମୁଁ କହିବାକୁ ଚାହିଁବି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହେଇଯାଇଛି, ସବୁବେଳେ ଜଳିପୋଡ଼ି ଛାରଖାର ହେଇଯାଇଛି। ତେଣୁକରି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ଏବଂ ଏ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ। ଏହା ପ୍ରକୃତ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ ଏବଂ ଆପଣ ଭିଜୁଆଲ୍ସ ହିଁ ରଶ୍ମି ଜାଣିପାରୁଥିବେ ଯେ କେତେ ଭୟାବହ ଥିଲା ଏ ଅଗ୍ନିକାଣ୍ଡ ଏବଂ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହେଇଯାଇଛି ଏହି ଗାଡ଼ି ସୋରୁମଟି। ଏବଂ ଗାଡ଼ି ସୋରୁମର ଉପର ଫ୍ଲୋରରେ ମଧ୍ୟ ଗୋଟିଏ ଅଫିସ ଥିଲା ଯାହା ଜଣାପଡ଼ିଛି ଏବଂ ଅନେକ ରେସିଡେନ୍ସିଆଲ ଥିଲା, ରେସିଡେନ୍ସିଆଲ କମ୍ପ୍ଲେକ୍ସ ମଧ୍ୟ ଥିଲା ଏବଂ ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହେଇଯାଇଛି ଏହି ଅଞ୍ଚଳରେ। କିନ୍ତୁ ଅନ୍ୟ ସ୍ଥାନ ଗୁଡ଼ିକରେ ସେଇଭଳି ନିଆଁ ବ୍ୟାପି ନାହିଁ। ଏବଂ ମୁଁ ଦେଖିବାକୁ ଚାହିଁବି ଉପରେ ମଧ୍ୟ ଘରେ କିଛି ଆପାର୍ଟମେଣ୍ଟର ଯୋଉ ଲୋକମାନେ ମଧ୍ୟ ରହୁଥିଲେ, କିନ୍ତୁ ଯେହେତୁ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଥିଲା ଏବଂ ବ୍ୟାଟେରୀ ଗାଡ଼ି ଗୁଡ଼ିକ ଗୋଟିଏ ପରେ ଆଉ ଗୋଟିଏ ଗାଡ଼ିକୁ ଅଗ୍ନି ସଂଯୋଗ ହେଇଯାଇଥିଲା, ତେଣୁକରି ନିଆଁଟି ଜଲ୍ଦି ଧରିଥିଲା ଏବଂ ଅନ୍ୟ ଗାଡ଼ି ଗୁଡ଼ିକ ବ୍ୟାପିବା ପରେ ନିଆଁ ବ୍ୟାପିଥିଲା ଏବଂ ସୋରୁମଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଛାରଖାର ହେଇଯାଇଛି। ହୁଏତ ଆଉ କିଛି ଆମେ ଆଶା କରିବା ଯେ ଯିଏ ମାଲିକ ଅଛନ୍ତି ସେ ମଧ୍ୟ ପ୍ରକୃତ କାରଣ କଣ ଏବଂ ଘଟଣା କେମିତି ଘଟିଲା ସିଏ ମଧ୍ୟ କହିବେ ଏବଂ ଫାୟାର ଡିପାର୍ଟମେଣ୍ଟର ଯୋଉ ଅଧିକାରୀମାନେ ଅଛନ୍ତି ଅଧିକାରୀ ହୁଏତ ସମ୍ପୂର୍ଣ୍ଣ ଭାବେ କହିପାରନ୍ତି ପ୍ରକୃତରେ କେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା, କାହିଁକି ଘଟିଲା ଏବଂ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ ଏବଂ ପ୍ରପର୍ଟି ଲସ୍ ଯାହା ହେଇଛି ତାର ଆସେସମେଣ୍ଟ ମଧ୍ୟ କରାଯିବ ଏବଂ ଏହାର ଏକ ବିଧିବଦ୍ଧ ତଦନ୍ତ ହେବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଏବେ ଫାୟାର ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଭିତରେ ତନଖି କରୁଛନ୍ତି, ଯାଞ୍ଚ କରୁଛନ୍ତି ଆଉ କେଉଁଠି କେଉଁଠି ନିଆଁ ରହିଛି କି ନାହିଁ।
ରଶ୍ମି।
ଏବଂ ପରବର୍ତ୍ତୀ ସମୟରେ କମ୍ପାନୀର କର୍ତ୍ତୃପକ୍ଷ ବା ସୋରୁମର କର୍ତ୍ତୃପକ୍ଷ ଯେତେବେଳେ ଆସିବେ, ହୁଏତ ସ୍ପଷ୍ଟ ଭାବରେ ଜଣାପଡ଼ିବ କାହିଁକି ଲାଗିଲା, କେତେ ଜଣ କର୍ମଚାରୀ ଥିଲେ ଏବଂ କ'ଣ ବ୍ୟବସ୍ଥା ହୋଇଥିଲା, କେତେ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।